କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ମହୋତ୍ସବ ଉଦ୍ଘାଟିତ ହୋଇଛି। ଶୁକ୍ରବାର ସନ୍ଧ୍ୟାରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଅନୁଷ୍ଠିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ପର୍ଯ୍ୟଟନ, ସଂସ୍କୃତି, ଅବକାରୀ, ଓଡ଼ିଶା ଭାଷା ସାହିତ୍ୟ ବିଭାଗର ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗ ଦେଇଥିଲେ। ପ୍ରଥମେ ମା ମଙ୍ଗଳାଙ୍କ ମନ୍ଦିରରୁ ଅଖଣ୍ଡ ଜ୍ୟୋତି ମଣ୍ଡପ ନିକଟକୁ ଅଣାଯିବା ପରେ ଉତ୍ସବ ଆରମ୍ଭ ହୋଇଥିଲା। ଉତ୍ସବରେ ସ୍ଥାନୀୟ ବିଧାୟକ ତଥା ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀମୟୀ ମିଶ୍ର, ସାଂସଦ ରାଜଶ୍ରୀ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। କଣ୍ଠଶିଳ୍ପୀ ଅସୀମା ପଣ୍ଡା ଓ ତାଙ୍କ ଟିମ୍ ପକ୍ଷରୁ ସଙ୍ଗୀତ ପରିବେଷଣ ହୋଇଥିବା ବେଳେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ଚମତ୍କାର ନୃତ୍ୟରେ ଝୁମିଥିଲେ ଦର୍ଶକ।
ମଙ୍ଗଳା ମହୋତ୍ସବ ଆୟୋଜନ କରାଯାଇଛି। ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଏବଂ ଏହା କଳାକାରମାନଙ୍କୁ ଗୋଟିଏ ମଞ୍ଚ ଦେଉଛି ତାଙ୍କର କଳାର ପ୍ରଦର୍ଶନ କରିବା ପାଇଁ। ଏବଂ ଆମେ ଯେତେ ଆମର ସଂସ୍କୃତି, ପରମ୍ପରା, ଐତିହ୍ୟ ସହିତ ଯୋଡ଼ି ହୋଇ ରହିବା, ସେତିକି ଆମେ ସମାଜରେ ଉନ୍ନତି କରିବା, ଆଗକୁ ବଢ଼ିବା।
ମୁଁ ଆଶା ରଖୁଛି ଏ ଉତ୍ସବ ନିଶ୍ଚିତ ଭାବରେ ବହୁ ବର୍ଷ ଧରି ଚାଲିପାରିବ। ଯେଉଁ ସମସ୍ତଙ୍କର ସହଯୋଗ ରହେ, ପ୍ରେରଣା ରହେ, ତାହେଲେ ଏ କାର୍ଯ୍ୟ ଶେଷ ନାହିଁ। ଏହାର ଆରମ୍ଭ ମାତ୍ର, ଏହାର ଶେଷ ନାହିଁ ଏବଂ ଏ ବହୁ ବର୍ଷ ଧରି ଚାଲିକି ନୂଆ ଯୋଗ ସୃଷ୍ଟି କରିବ ବୋଲି ମୋର ବିଶ୍ୱାସ ଆଉ ଭରସା।
ଆଜି ଏ ଯେଉଁ କଳା, ସଂସ୍କୃତି ଏବଂ ସାହିତ୍ୟର ମହାର୍ଘ ସମ୍ମିଳନୀ ଏଠି ହେଇଛି, ସମସ୍ତଙ୍କୁ ସାଧୁବାଦ ଜଣାଉଛି। କମିଟିର ସମସ୍ତ ମେମ୍ବର୍ସକୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ତାଙ୍କର ପ୍ରଚେଷ୍ଟା ବଳରେ, ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଏଟା ତାର ସଫଳ ରୂପାୟନ ହେଇଛି। ମୁଁ ଆଶା କରୁଛି ଆଜି ପ୍ରଥମ ଦିବସରେ ଯେମିତି ଲୋକମାନେ ଆସିଛନ୍ତି, ସମସ୍ତେ ବିଭିନ୍ନ ଯେଉଁମାନେ ଆସିଛନ୍ତି ସାଂସ୍କୃତିକ କାର୍ଯ୍ୟ ପରିବେଷଣ କରିବେ, ସେମାନେ ଏନ୍ଜୟ କରିବା ସହିତ ଆଗାମୀ 2 ଦିନ ଯେଉଁ ରହିବ ପ୍ରୋଗ୍ରାମ ସଫଳତାର ସହିତ ଯେମିତି ହେଉ।